ଚାଣକ୍ୟ ନୀତି ଶିକ୍ଷା। ଚାଲନ୍ତୁ ସାଙ୍ଗମାନେ, ଚାଣକ୍ୟ ନୀତିର ଆଉ 10 ଗୋଟି ନିୟମ ଜାଣିବା। ନମ୍ବର 1। ଖାଇବା ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ ନୁହେଁ। ଏହା ବିଷ ପରି କାମ କରେ। ଖାଇବାର ଘଣ୍ଟାଏ ପରେ ପାଣି ପିଇଲେ ତାହା ଶରୀର ପ୍ରତି ଉପାଦେୟ ସାବ୍ୟସ୍ତ ହୁଏ। ନମ୍ବର 2। ଆଖି ହେଉଛି ପ୍ରାଣୀର ଶ୍ରେଷ୍ଠ ଅଙ୍ଗ। ଏହାଦ୍ୱାରା ଖରାପ କାମ ଦେଖିବା ଉଚିତ ନୁହେଁ। ନମ୍ବର 3। ବିବେକାନୁମୋଦିତ କାମ କରିବା ଶ୍ରେୟସ୍କର। ନିଜ ହାତରେ କରାଯାଇଥିବା କାମ ହିଁ ଶ୍ରେଷ୍ଠ କାମ। ନିଜ କାମ ନିଜେ କରିବା ଉଚିତ। ନମ୍ବର 4। ଖରାପ କଥା ଶୁଣିବା, ଖରାପ ଦୃଶ୍ୟ ଦେଖିବା, ଖରାପ କଥା କହିବା ମହାପାପ ଅଟେ। ନମ୍ବର 5। ଚନ୍ଦନକୁ ଯେତେ ଘଷିଲେ ସେତେ ମୁଲାୟମ ହୁଏ। ସବିଶେଷ ଆଲୋଚନା କରି କୌଣସି କାମ କଲେ ସେଥିରେ ଭୁଲ ରହେ ନାହିଁ। ନମ୍ବର 6। ସନ୍ତୋଷ ହେଉଛି ଶାନ୍ତିର ମୂଳ ଉତ୍ସ। ସଦା ସନ୍ତୁଷ୍ଟ ରହିପାରିଲେ କୌଣସି ଦୁଃଖ, ଉଦବେଗ ମାନସିକ ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେ ନାହିଁ। ନମ୍ବର 7। ଧୈର୍ଯ୍ୟର ସହିତ କାମ କଲେ ସଫଳତା ମିଳେ। ସଫାସୁତୁରା ରହିଲେ ଶରୀର ସୁସ୍ଥ ରୁହେ। ନିୟମିତ ଭାବରେ ଶରୀରର ବିଭିନ୍ନ ଅଙ୍ଗକୁ ପରିଷ୍କାର ପରିଚ୍ଛନ୍ନ କରିବା ଆବଶ୍ୟକ। ନମ୍ବର 8। ଧନ ପଛରେ ପାଗଳ ପରି ଗୋଡ଼ାଇବା ଠିକ୍ ନୁହେଁ। ଯେତିକି ଆବଶ୍ୟକ ସେତିକି ପାଇଁ ଉଦ୍ୟମ କରିବା ଅବଶ୍ୟ ନିହାତି ଆବଶ୍ୟକ। ଏହାର ଅର୍ଥ ନୁହେଁ ଯେ ନିକମା ହୋଇ ବସି ରହିଲେ କୋଉଠୁ କିଏ ଆଣି ସବୁକିଛି ଦେଇଦେବ। ନମ୍ବର 9। ସୁନ୍ଦରୀ, ସୁଶୀଳା, ଗୁଣବତୀ ପତ୍ନୀ, ଗୁଣବାନ, ଆଜ୍ଞାବହ ସନ୍ତାନ ସନ୍ତତି, ଚଳିବା ପାଇଁ ଆବଶ୍ୟକ ଧନ, ଠିକ୍ ସମୟରେ ଆବଶ୍ୟକ ସୁଷମ ଖାଦ୍ୟ ଏସବୁ ଉପଲବ୍ଧ ହୋଇପାରୁଥିଲେ ମଣିଷର କିଛି ଦୁଃଖ ରୁହେ ନାହିଁ। ନମ୍ବର 10। ନିଜର ଶତ୍ରୁକୁ ସାଧାରଣ ଭାବି ଅବହେଳା କରିବା ଆଦୌ ଉଚିତ ନୁହେଁ। ଉପଯୁକ୍ତ ସମକକ୍ଷ ନହେଲେ ମିତ୍ରତା ବା ଶତ୍ରୁତା ପ୍ରକୃତ ପୌରୁଷ ଥିବା ବ୍ୟକ୍ତି ପକ୍ଷେ ସମ୍ଭବ ନୁହେଁ।